ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଯେଉଁ ପ୍ୟାକେଟଟି ଆମାଜନରୁ ଆସିଥିଲା ତାର ଭିଡ଼ିଓଟି ତ ସର୍ଟ ଭିଡ଼ିଓଟି ଯାଇଛି, କିନ୍ତୁ କ'ଣ ଆସିଥିଲା ଆପଣମାନଙ୍କୁ ପ୍ରପର୍ ଦେଖେଇ ନଥିଲି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇ ଜିନିଷଟି କୁଟୁ ମଗେଇଥିଲା। ତ ସେଇଦିନ ମୁଁ ଦେଖେଇଥିଲି, ମୋର ଶାଢ଼ୀରଟା ଦେଖେଇଥିଲି, ବାବୁନା ଆସି ଆଣିଥିଲା ଆଉ ତାର ଗୋଟେ ପ୍ୟାକେଟ୍ 3ଟାରେ ଆସିକି ପହଞ୍ଚିଥିଲା। ତ ଏଇଟା ହିଁ ମଗେଇଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଖରାବେଳେ କ'ଣ ରୋଷେଇ କରିଥିଲି, କାରଣ ଶ୍ରାବଣ ମାସ ଆସିଯାଉଛି, ମାସ ସାରା ପୁଣି ଆଇଁଷ ଖିଆ ହେବନି, ତେଣୁକରି ମଟନ୍ ଟିକେ ରାନ୍ଧି ଦେଇଥିଲି। ଆଉ ତାର ଭିଡ଼ିଓଟି ଏଇଟା ଖରାବେଳର। ସକାଳେ ସାଲାଡ଼ କରିଥିଲି, ଚଣା ଡାଲି, ଚଣାର ଯେଉଁ ବୁଟ ଆଉ ମୁଗ, ବାଦାମ ଏଗୁଡ଼ା ବତୁରେଇ ଦେଇଥିଲି, ତାକୁ ଟିକେ ସିଝେଇକି ଆଳୁ ଦେଇକି ସାଲାଡ଼ କରିଦେଇଥିଲି। ଆଉ ଏଇଟା ଦିନଟା ଆଜିର ଥିଲା। ଦେଖନ୍ତୁ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା। ଆଉ ଏ ପ୍ୟାକେଟ୍ରୁ ଯେଉଁ ଆମାଜନରୁ ମଗେଇଥିଲା ପ୍ୟାକେଟ୍ଟି, କିଟ୍ ବ୍ୟାଗ୍ଟି, ଯେଉଁଟାକି ବ୍ୟାଡ଼ମିଣ୍ଟନ ନେବାକୁ ସୁବିଧା ହେବ, ସେଇଟା କେମିତି ଲାଗୁଛି ଆପଣମାନେ ନିହାତି ଭାବେ ଜଣେଇବେ। ତ କଲର୍ ଏମିତି ତାର ପ୍ୟାକେଟ୍ ତିନିଟା ଚାରିଟା, ଆଉ ଜୋତା ରଖିବା ପାଇଁ ବି ସ୍ପେସ୍ ଅଛି, ଏମିତି ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ, ତାର ବ୍ୟାଡ଼ମିଣ୍ଟନ ପୂରେଇକି ନେବା ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ଗୋଟେ କିଟ୍ ବ୍ୟାଗ୍ଟି ମଗେଇଥିଲା। ଦେଖନ୍ତୁ, ଏଇଟା ଏମିତି ଟାଇପ୍ର, ଭିତରର କଲର୍ଟା ଅରେଞ୍ଜ କଲର୍ ଅଛି, ଆଉ ଏଠି ଜୋତା ପୂରେଇବା ପାଇଁ ଏଇଠି ଅଛି ସବୁ। ଚାଲନ୍ତୁ ତେବେ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ ରହିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଲଭ୍ you, Jay Jagannath.
ଆଇଁଷ ଖାଇବେନି ବୋଲି ରାତିରେ ତାଙ୍କ ପାଇଁ ପୁରୀ ଆଉ ଆମର ତଡ଼କା ଟିକେ କରିଦେଇଥିଲି ଅଳ୍ପ। ତ ଚାଲନ୍ତୁ, ଦୁଇ ପୁଅ ଖାଇଲେ, ତାପରେ ସରିଲା, ଶୋଇଲୁ। ଛୁଆମାନେ ଆଇଁଷ ଖାଇବେନି ବୋଲି ରାତି।